ନିଜ ଉପରେ ଡିପେଣ୍ଡ କରେ ଯେ ଆମେ ପ୍ରତ୍ୟେକ ଦିନ ସକାଳ ଆମର କେମିତି ଭଲ ବନେଇବା ପାଇଁ ଚେଷ୍ଟା କରିବା। ତ ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ହେଉଛି ଟାଇମ୍ ବର୍ତ୍ତମାନ 11ଟା। ତ ଏବେଠୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିବ। ଆଉ ଯିଏ ଯେଉଁ ଜାଗାରୁ ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସବୁ କାମ ଘରର ସରିଯାଇଛି, ପୁଅକୁ ସ୍କୁଲ ପଠାଇ ଦେଇ ସାରିଲିଣି। ଆଉ ସକାଳୁ ଆଜି ଟିକେ ଚା ପିଇବି ବୋଲି ଏପର୍ଯ୍ୟନ୍ତ ଚା ପିଇ ପାରିନି, କାରଣ ପୁଅ ଯେତେବେଳେ ପୁଅର ଦିଦି ଆସିଥିଲେ, ସେତେବେଳେ ଆଉ ମୁଁ ବ୍ରସ୍ ଫ୍ରସ୍ କରିନଥିଲି। ତ ସେଇଥିପାଇଁ ଖାଲି ପେଟରେ ବି ଆଉ ଚା ପିଇବାକୁ ଇଚ୍ଛା ହେଲାନି। ତ ଭାବିଲି ପରେ ଏକାଥରେ ଚା ପିଇବି। ଆଉ ଏଠି ଚା ପିଇ ସାରି ତାପରେ ରୋଷେଇବାସ ପାଇଁ ସବୁ କାଟି କୁଟି ଦେଇଥିଲି। ଆଉ ଏଠି ଭାତ ହେଇଆଇଲାଣି, ପ୍ରାୟ ଫୁଟିଲାଣି। ଆଉ ତାପରେ ଏଠି ହେଉଛି ଆଜି କ'ଣ ସବୁ ଦ୍ୱିପହରେ କରିବି। ତ ସୋୟାବିନ୍ ପାଣିରେ ପକାଇ ଦେଇଥିଲି, ଏବେ ସୋୟାବିନ୍ ଫୁଲିଗଲାଣି। ତ ତାକୁ ଏବେ ପାଣି ଛାଣିକି ଭଲସେ ଚୁପୁଡ଼ିକି ରଖିଦେବି। ଆଉ ଆଜି କରିବି ପୋଟଳ ଆଳୁ ଭଜା। ଯେହେତୁ ଆଜି ମଙ୍ଗଳବାର ଆଉ ନିରାମିଷ, ତ ନିରାମିଷ ବାରରେ କିଛି ନିରାମିଷ ଭଲ ମାନେ କରିବାକୁ ପଡ଼ିବ। ତ ଏଠି ଭାତ ମୋର ହେଇଆଇଲାଣି ଆଉ ଭଜା ମଧ୍ୟ ହେଇଗଲାଣି। ଆଉ ସୋୟାବିନ୍ଟା ଖାଲି ଭାଜିକି ରଖିଛି, କିନ୍ତୁ ଆଉ ତରକାରୀ କଲିନି, କାରଣ ମାଛ ତରକାରୀ ଥିଲା। ମୁଁ ସେଇଆକୁ ଆଉ ଟିକେ ସୋରିଷ ଦେଇକି, ଇଲିଶ ମାଛ ଥିଲା ଯେଉଁ, ସେଇଆକୁ ଆଉ ଟିକେ ସୋରିଷ ଦେଇକି କରିଦେଲି। ସେ ତାଙ୍କର 2 ଜଣ ଖାଇବେ, ବାପ ପୁଅ। ଆଉ ମୋର କ'ଣ କରିବି? ମୋତେ ତ ତରକାରୀ ପତ୍ର ଏମିତି ନିରାମିଷ ଖାଇବାକୁ ଭଲ ଲାଗେନି। ତ ସେଇଥିପାଇଁ ଭାବିଲି ଘିଅ ପକାଇ ଆଜି ଭାତ ଖାଇଦେବି। ତ ଘିଅ ଭାତ ମୋର ଏତେ ପ୍ରିୟ, ମାନେ ଛୁଆଟି ଦିନୁ ମୁଁ କିଛି ନହେଲେ ମୁଁ ମାନେ ମାଛ ମାଂସ ବି ମୁଁ ତା ପାଇଁ ଛାଡ଼ିଦେବି, ମାନେ ମୋତେ ଏତେ ମୋର ପ୍ରିୟ। ଆଉ ଏଠି ମୁଁ କଭର୍ ସବୁ ଅର୍ଡ଼ର ଦେଇଥିଲି, କଭର୍ ଆସିଯାଇଛି। Fridge cover, washing machine cover ଆଉ ହେଉଛି ମାଇକ୍ରୋଓଭେନ୍ କଭର୍। ତ ତିନିଟାଙ୍କ କମ୍ବୋ ଥିଲା, ତ ସେଇଟା ମୁଁ ଅର୍ଡ଼ର କରିଦେଇଥିଲି, ଆସିଯାଇଛି ଆଜି। କଲର୍ଟା ଏତେ ଲାଗୁନି, ମାନେ ଏତେ ଗ୍ଲେଜ୍ କରୁନି, ତଥାପି ଏମିତି ମାନେ କିଚେନ୍ରେ ଯେହେତୁ ତେଲ ମେଲ ସବୁ ଉଡ଼ୁଛି ନା ସବୁ ରୋଷେଇ କଲାବେଳେ, ତ ସେଇଟା ଖାଲି ଟିକେ ମାନେ ଏଟାକୁ ସେଫ୍ଟି ପାଇଁ ତାର କଭର୍ ପକାଇ ଦେଉଛି। ତ ୱାସିଂ ମେସିନ୍ଟା ଯେହେତୁ ମୋର ଛୋଟ, ତ କଭର୍ଟା ବଡ଼ ଦେଇଛି, ସେଥିପାଇଁ ଟିକେ ହେଲାନି। ତାକୁ ଯେମିତି ଯାହା ଆଡ଼ଜଷ୍ଟ କରିକି ଖାଲି ମାନେ ଏମିତି ଚଳେଇବା ପାଇଁ ଏବେ ପକାଇ ଦେଉଛି। ଆଉ ପଛରେ ତାର ତାକୁ ମାପିକି ଭଲସେ ତାକୁ ଆଉ ଟିକେ ଷ୍ଟିଚ୍ କରିଦେବି ଆଉ ତା ମାପ ଅନୁସାରେ। ତ ଏଇଖିଣା ଦେଖେ କେମିତି ଲାଗୁଛି ଆଉ ପକେଇକି। ଏତେ ବି ଲାଗୁନି, କିନ୍ତୁ ଦେଖା ହେଉଥିଲା କଲର୍ଟା ଗ୍ଲେଜ୍ ଏତେ ବି ଆସୁନି, ଚଳିବ, କେମିତି ଲାଗୁଛି ଚଳିବ। ତ ଏବେ କଭର୍ଟା କରିଦେ। ତାପରେ ମାଇକ୍ରୋଓଭେନ୍ କଭର୍ ତ ପୁରା ଏକଦମ ତା ଇଏ ଦେଇନି, ଖାଲି ତା ଉପରେ ଯେଉଁଟା ପକାଇବା ପାଇଁ ସେଇଟା ଦେଇଛି। ଏଇଖିଣା ସବୁ ଜିନିଷ ଫ୍ରିଜ୍ କ'ଣ ଆଉ ମାଇକ୍ରୋଓଭେନ୍ କ'ଣ, ଏସବୁ ପୁରା ଟୋଟାଲ୍ ମାନେ ଫୁଲ୍ କଭର୍ ଦେଉନି। ଫ୍ରିଜ୍ରେ ମଧ୍ୟ ସେମିତି କଭର୍ ଦେଇଛି ଉପରେ। ତ ଆଗେ ଏଇ ମାଇକ୍ରୋଓଭେନ୍ କଭର୍ଟା ପକାଇଦିଏ। ଆଉ ମୁଁ ଏଇଖିଣା ଗୋଟେ ନେଇ ଆସିଲି, ଆଉ ପରେ କପଡ଼ା ଆଣିକି ମୁଁ ନିଜେ ତିଆରି କରିବି ଭାବୁଛି। ବେକାର ଏତେ ଟଙ୍କା ଦେଇକି କିଣିବା ଅପେକ୍ଷା, ତା ଅପେକ୍ଷା ମୁଁ ତ ଶିଖିଛି ନା ଯେତେ, ସେଥିପାଇଁ ନିଜେ ତିଆରି କରିଦେବି ସବୁଠାରୁ ଭଲ। ତ ଏଇ ପକାଇଦେଲି ଏବେ। ତ ଏବେ ସବୁ ଖାଇବା ପିଇବା ସରିଯାଇଛି, ଆଉ ବାସନ ଏତିକି, ତାକୁ ସବୁ ମାଜିବି। ଆଉ ବାସନ ମାଜି ସାରି ଏବେ ଛାତ ଉପରକୁ ଆସିଛି। ପୁଅ ଏଇଖିଣା ଟ୍ୟୁସନ୍ ହେଉଛି। ତାପରେ ମୁଁ କ'ଣ କଲି, ଫୁଲ ଗଛରେ ସବୁ ପାଣି ଟିକେ ଦେଇଦେଲି। 2 ଟାଇମ୍ ଟିକେ ପାଣି ମୋତେ ଦେବାକୁ ପଡ଼ୁଛି, ନହେଲେ ଗଛ ଗୁଡ଼ା ସବୁ ଶୁଖିଯିବ ଯେମିତିଆ ଖରା ହେଉଛି। ଆଉ ତାପରେ ଏବେ ହେଉଛି ସନ୍ଧ୍ୟାବେଳେ। ସନ୍ଧ୍ୟା ଦେଇସାରିକି ଏବେ କ'ଣ କରୁଛି, ପାଣି ସବୁ ବୋତଲ ଗୁଡ଼ା ସବୁ ଭରିଦିଏ। ବୋତଲ ଗୁଡ଼ା ସବୁ ଫାଙ୍କା ଥିଲା, ତ ଭାବିଲି ସବୁ ବୋତଲ ଭରିଦିଏ। ଆଉ ସେତିକି କପଡ଼ା ସବୁ ରହିଛି ଆଉ ପାପୋଛ ରହିଛି, କାଲି ତାକୁ ସବୁ କାଚିବି। ତ ୱାସିଂ ମେସିନ୍ରେ ବି କିଛି ଅଛି ପ୍ୟାଣ୍ଟ ଗୁଡ଼ା, ତ କାଲି ବହୁତ ଗୁଡ଼ିଏ କପଡ଼ା ହେଇଯିବ କାଚିବା ପାଇଁ। ଆଉ ଡେଲି କାଚୁଛି, ତଥାପି ଏତେ ଏତେ ହେଇଯାଉଛି ମୋର। ତ ଏତେ ସବୁ ପାଣି ଭରି ସାରିକି ଆଉ ରୋଷେଇବାସ ଆଜି ଆଉ କିଛି କରିବିନି ରାତିରେ। ଆଉ ବିରିୟାନୀ ରାତିରେ ନେଇ ଆସିବେ, ତାଙ୍କ ବାପ ପୁଅ ଖାଇବେ। ମୁଁ ଆଉ କିଛି ଖାଇବିନି। ମୁଁ ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିଥିଲି, ତ ସେଥିପାଇଁ ମୁଁ ଆଉ କିଛି ଖାଇବିନି।
ଆଉ ଏବେ ପାଣି ଗୁଡ଼ା ସବୁ ଭରିକି କ'ଣ କରିବି, ଫ୍ରିଜରେ କିଛି ରଖିବି ଆଉ ବାହାରେ ଗୋଟେ ଦୁଇଟା ବୋତଲ ରଖିବି। ପାଣି ସରିଯାଇଛି, ପାଣି କୁହାହେଇଛି ଦେବା ପାଇଁ, ଦେଇଗଲାଣି କି ନାହିଁ ମୁଁ ଏଖିନା ଦେଖିନି, କବାଟ ଖୋଲିଲେ ଜଣାପଡ଼ିବ। ଆଉ ତାପରେ କ'ଣ କରିବି, ବାସନ ଗୁଡ଼ା ସବୁ ରହିଛି, ବାସନ ଯେଉଁ ସବୁ ମାଜିଥିଲି ଦ୍ୱିପହରେ, ତା ସବୁ ପାଣି ଗଡ଼ିଗଲାଣି। ଏବେ ସବୁ ତାକୁ ଷ୍ଟାଣ୍ଡରେ ରଖିଦିଏ, ଆଉ ନହେଲେ ବହୁତ ସେ ପୁଣି ମାନେ ବେଶୀ ଦେଖାଯିବ ଘର। ଯେତେ ପରିଷ୍କାର କରିକି ଆମେ ରଖିବା, ସେତେ ପରିଷ୍କାର ରହିବ। ମୋ ଘରେ ତ ମୁଁ ଯେତେ ପରିଷ୍କାର କରୁଛି, ମାନେ ମୁଁ ଡେଲି ପରିଷ୍କାର କରିବି, ତା ପରଦିନ ଦେଖିବ ଯେମିତି ସେମିତି। ମୋତେ ଏତେ ବିରକ୍ତ ଲାଗୁଛି, କ'ଣ କରିବି? କାରଣ ମୁଁ ଏତେ ପରିଷ୍କାର କରିକି ବି କିଛି ଲାଭ ନାହିଁ, ପୁଣି ଯେଉଁ କଥାକୁ ସେଇ କଥା ହେଇଯାଉଛି। ଆଉ ସେଇଥିପାଇଁ ତ ଯିଏ ଭାବିବ କହିବ ପରିଷ୍କାର କରୁନି, ମାନେ ଏତେ ପରିଷ୍କାର କଲା ପରେ ବି ଜଣାପଡ଼ୁଛି ଯେମିତି ନୁଙ୍ଗୁରା। ଆଉ ପୁଅ ତାର ଏଠି ଭାରି ଡିଷ୍ଟର୍ବ କରୁଛି ମୋତେ ସବୁଥିରେ, ମାନେ ଏଠି ଆସିକି ପାଠ ପଢ଼ିବାକୁ କହୁଛି, ନା ତମେ ଆସ, ତମେ ଆସ। ମୁଁ ଯେପର୍ଯ୍ୟନ୍ତ ନ ଯାଇକି ବସିବି, ସିଏ ଜମା ପାଠ ପଢ଼ିବନି, ଏମିତି ବଦମାସି କରିଚାଲିବ। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରି ଦେଇକି ତାପରେ କ'ଣ କରିବି, ତାକୁ ପଢ଼େଇ ବସେଇବି। ତ ଏବେ ସବୁ ବାସନ ସବୁ ରଖିଦିଏ, ଆଉ ରୋଷେଇ ତ କିଛି କରିନାହିଁ। ତାପରେ ଏଠି ଏପଟରେ ଗୋଟେ ତେଲ ପ୍ୟାକେଟ୍ ଆଜି ଖୋଲିଥିଲି, ତାକୁ ରଖିଦେଇଛି। ତାକୁ କ'ଣ କରିମି ଆଜି, ମାନେ ବୋତଲରେ ନ ପୁରେଇଲେ ସେ ଢାଳି ଢୁଳି ହେଇଯିବ କେତେବେଳେ ନା, ସେଇଥିପାଇଁ। ଆଉ ଚା ଟିକେ ରଖିଛି, କରିଥିଲି ଯେଉଁ 4ଟା ବେଳେ ଚା, ଆଉ ସେ ଗୋଟେ ରଖିଛି, ଏଇଖିଣା ଟିକେ ସେ ତାକୁ ଟିକେ ପିଇଦେବି। ଆଉ ଏ କାମ ଗୁଡ଼ା ସାରି ସାରିଲା ପରେ ତାପରେ ତାକୁ ମାନେ ଚା ପିଇବି। ଭାତ ସବୁ ସରି, ମାନେ ଭାତ ଅଳ୍ପ ଟିକେ ଖଣ୍ଡ ଅଛି, ଆଉ ଭାତ କାଢ଼ି ଦେଇ ରଖିଦେଇକି ତାପରେ କ'ଣ କରିବି, ଏଇ ତେଲ ଏଇ ପ୍ୟାକେଟ୍ରେ ପୂରେଇକି, ମାନେ ପ୍ୟାକେଟ୍ରେ ଅଛି, ତାକୁ ଟିକେ ଆଗେ ପୂରେଇ ଦିଏ। ତାପରେ କ'ଣ କରିବି, ସବୁ ରଖାରଖି କରିକି ଲାଷ୍ଟକୁ ଟିକେ ଚା ପିଇଦେବି ଆଉ। ତ ଏଠି ତ ତେଲ ପୂରେଇ ସାରିକି ତାପରେ କ'ଣ କରିବି, ଯେଉଁ ହାଣ୍ଡି ସବୁ ରହିଛି ତାକୁ ସବୁ କାଢ଼ିବି ଗ୍ୟାସ୍ରୁ। ହାଣ୍ଡିରେ ଭାତ ରହିଛି, ତାକୁ ରଖିଦେବି ଫ୍ରିଜ୍ରେ। ଆଉ ଯେଉଁ ସବୁ ଏଠି ସବୁ ପଡ଼ିକି ରହିଛି କେତେ କ'ଣ ଜିନିଷ, ସୋୟାବିନ୍ ଭାଜିଥିଲି, ସେ କଡ଼ାସ ରହିଛି, ତାକୁ କାଢ଼ିକି ଫ୍ରିଜ୍ରେ ରଖିବି। ଆଉ କିଚେନ୍ଟା ପୁରା ପରିଷ୍କାର କରିଦେବି, କାରଣ କିଚେନ୍ରେ ଫାଙ୍କା ନ ରହିଲେ ଭଲ ଲାଗିବନି। ଆଉ ସେଥିପାଇଁ ସବୁ କରିଦେବି। ଆଉ ଚା ଟିକେ ରହିଛି, ଚାଟା ଏବେ ଗରମ କରିବି। ତାକୁ ସବୁ ଆଗେ କାଢ଼ି ସାରେ, ଲାଷ୍ଟକୁ ଚାଟା ଗରମ କରିଦେବି। ତ ଏବେ ତ କାମ ଚାଲିଛି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିବ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ, ସବୁବେଳେ ମୋତେ ଆଗ୍ରହ କରାଏ ଆଗକୁ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେଉଥିବ। ତ ରୋଷେଇବାସ ତ କିଛି ନାହିଁ, ଆଉ ଏ କାମ ଟୁକଟାକ ଅଛି, ସବୁ କିଣା ସାରିଦେବି। ଆଉ ସାରିଦେଇ ସାରିଲା ପରେ ପୁଅକୁ ଟିକେ ପଢ଼େଇ ବସେଇବି। ପୁଅ ପଢ଼ୁଛି ଏକା ଏକା, ତାପରେ ତାକୁ ଟିକେ ବି ଟାଇମ୍ ଦେବାକୁ ପଡ଼ିବ। ଯେତେ ଯାହା କାମ ଥାଉ, ଛୁଆଙ୍କୁ ଟିକେ ଟାଇମ୍ ଦେବା ନିଶ୍ଚୟ ଦରକାର, ନହେଲେ ସେମାନଙ୍କର ପାଠପଢ଼ାର ଇଏ ରହିବନି। ତ ଏବେ ସବୁ କିଚେନ୍ ପୁରା ଭଲସେ ସଜଡ଼ା ହେଇଗଲା, ଆଉ ବାସନ ରଖା ପାଖରୁ ଆରମ୍ଭ କରି ସବୁ କିଛି ରେଡ଼ି। ତ ଏବେ ଚାଟା ବି ମୋର ହେଇଗଲା, ଆଉ ଯାଉଛି ଚା ଟିକେ ଓଜାଡ଼ି ଦେଇକି ଏବେ ପିଇବି। ତ ଆଜିର ବ୍ଲଗ୍ଟି ଏଇ ପର୍ଯ୍ୟନ୍ତ ତ ରଖୁଛି, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।